ଆଗ୍ନେ ଦିବେ ଦିବେ ଦୋଷାବସ୍ତର ଧିୟା ବୟಂ ନମୋ ଭରନ୍ତ ଏମସୀମ୍। ବାଳକେ ମୋର ବୋଲକରର ଆଜିର ଏହି ଅଧ୍ୟାୟକୁ ସମସ୍ତ ଶତ୍ରୁବର୍ଗଙ୍କୁ, ସମସ୍ତ ଦର୍ଶକବର୍ଗଙ୍କୁ ମୁଁ ମୋର ଶ୍ରଦ୍ଧା, ସମ୍ମାନ, ଭକ୍ତି ନିବେଦନ କରୁଛି। ଆମ ଗହଣରେ ପୂର୍ବରୁ ପରିଚିତ ଥିବା କିଛି ପିତାମାତା ଅଛନ୍ତି ଏବଂ ସେମାନଙ୍କର ସନ୍ତାନ ସନ୍ତତି ଅଛନ୍ତି, ଯାହାଙ୍କର ପରିଚୟ ଆମେ ପୂର୍ବରୁ ଜାଣିଛେ। ଆମେ ସମସ୍ତେ ମିଳିତ ଭାବରେ ଏକ ଚିନ୍ତନ ନେବା, ଯେଉଁ ଚିନ୍ତନ ଆମ ଭିତରେ କିଛି ପ୍ରତିକ୍ରିୟା ସୃଷ୍ଟି କରିବା ସହିତ ସମାଜରେ ଯେଉଁ ଯେଉଁ କୋଣରେ କେଉଁଠି ଅନ୍ୟାୟ ହେଉଛି, ଅତ୍ୟାଚାର ହେଉଛି, ଦୋଷଯୁକ୍ତ ଜୀବନଯାପନ କରୁଛନ୍ତି, ସେମାନଙ୍କୁ ଭଦ୍ର ମଣିଷ ହେବାର ପ୍ରେରଣା ଦେବା। ଆମେ ନିଜେ ଭଲ ମଣିଷ ହେଲେ ଅନ୍ୟମାନଙ୍କୁ ଭଲ ପ୍ରେରଣା ଦେଇପାରିବା। ଏହି ଚିନ୍ତନ ଆମେ ବସିଛେ। ମୁଁ ବେଳେବେଳେ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛି, ଆପଣମାନଙ୍କ ପ୍ରଶ୍ନର ଉତ୍ତରରେ ଆମେ ବିଷୟ ଭିତରକୁ ପ୍ରବେଶ କରିବା। କାରଣ ଆପଣମାନେ ମଧ୍ୟ କିଛି ପ୍ରଶ୍ନର ଉତ୍ତର ଦେଲେ ଆପଣମାନଙ୍କ ଭିତରେ ଥିବା ଜ୍ଞାନ ବୃଦ୍ଧି ହୁଏ ନା ନାହିଁ?
ଆଜ୍ଞା।
ନା ନୀରବରେ ବସିଲେ ହୁଏ?
ନାଇଁ ନାଇଁ,
କିଛି ପ୍ରଶ୍ନ ଉତ୍ତର କରିବା ଦରକାର ନା ନାହିଁ?
ଆଜ୍ଞା।
ବେଳେବେଳେ ଯେଉଁମାନେ ଶାସକରେ ରହନ୍ତି, ଶାସନ କ୍ଷେତ୍ରରେ ରହନ୍ତି, ଯେଉଁମାନେ ପଦପଦବୀରେ ରହନ୍ତି, ସେମାନେ କାର୍ଯ୍ୟବଶତଃ ବେଳେବେଳେ ଅହଙ୍କାରୀ ହେଇଯାଆନ୍ତି।
ଆଜ୍ଞା, ଆଜ୍ଞା।
ଅହଙ୍କାରୀ ଯେମିତି ହୁଅନ୍ତି, ଚିନ୍ତାଗ୍ରସ୍ତ ବି ସେମିତି ହୁଅନ୍ତି।
ଆଜ୍ଞା।
ବହୁତ ଲୋକ ଭାବନ୍ତି ସେମାନେ ସୁଖ ଭୋଗ କରୁଛନ୍ତି। ଆଚ୍ଛା, ଘରର ପରିବାରର ମୁଖ୍ୟ ଯିଏ, ସେ ବେଶୀ ସୁଖରେ ଥାଏ ନା ଅନ୍ୟ ପରିବାର ଲୋକମାନେ ସୁଖରେ ଥାଆନ୍ତି?
ଅନ୍ୟ ପରିବାର।
ଆରେ, ଘରର ପରିବାର ଯେ ମୁଖ୍ୟ, ତା ଉପରେ ବେଶୀ ଚାପ ପଡ଼େ ନା?
ଚାପ ବେଶୀ, ଟେନସନ।
ସମସ୍ତଙ୍କ ଅଳି ଅର୍ଦ୍ଦଳି, ସମସ୍ତଙ୍କର ଆଗ୍ରହ, ସମସ୍ତଙ୍କର ଅଭିଯୋଗ, ସମସ୍ତଙ୍କର ଅଭିମାନକୁ ମେଣ୍ଟେଇ ଫେରିଲା ପରେ ସେ ଚିନ୍ତାରେ ଥାଏ ନା ଚିନ୍ତା ମୁକ୍ତ ହେଇଯାଏ?
ଚିନ୍ତାରେ ଥାଏ ବହୁତ।
କିନ୍ତୁ ଯେ ପରିବାରର ଅନ୍ୟ ସଦସ୍ୟମାନେ କେବଳ ଅଭିଯୋଗ କରିଦେଇ ଭଲରେ ଥାନ୍ତି।
ଆଜ୍ଞା।
ସେମାନେ
ତାଙ୍କ ଅଭିଯୋଗ ପୂରଣ ହେଲା, ବେଶ ଖୁସି। କିନ୍ତୁ ଘରର ଯେ ମୁଖ୍ୟ, ଆଚ୍ଛା, ଘରର ମୁଖ୍ୟକୁ ଯଦି ଏତିକି ଚିନ୍ତା ରହୁଛି, ଯେ ଜିଲ୍ଲାର ମୁଖ୍ୟ ହେଇଥିବ
ବହୁତ ଚିନ୍ତା,
ବହୁତ ଚିନ୍ତା ଥାଏ।
ଯେ ରାଜ୍ୟର ମୁଖ୍ୟ ହେଇଥିବ ଯେ ଆମ ଦେଶର ମୁଖ୍ୟ କେତେ ଚିନ୍ତାରେ ଥିବେ ସେମାନେ?
ତାଙ୍କୁ ଆହୁରି ଚିନ୍ତା,
ବହୁତ ଚିନ୍ତା।
କିନ୍ତୁ ଆମେ ବେଳେବେଳେ ଭାବୁ ସେମାନେ ମଧ୍ୟ ବହୁତ ସୁନ୍ଦର ଜୀବନଯାପନ କରୁଛନ୍ତି, ବଡ଼ ଭଲରେ ଅଛନ୍ତି, ବହୁ କର୍ମଚାରୀ ଅଛନ୍ତି, ଲୋକେ ମାଗିଦେଲା ବେଳକୁ ଖାଇବାକୁ ଦେଇ ଦେଉଛନ୍ତି, ସାଙ୍ଗେ ସାଙ୍ଗେ ତାଙ୍କୁ ଗାଡ଼ି ମଟର ମିଳିଯାଉଛି। କିନ୍ତୁ ସେମାନେ କେଡ଼େ ଚିନ୍ତାଗ୍ରସ୍ତ। ଆମେ ଆମ ପରିବାର କଥା ଚିନ୍ତା କଲାବେଳକୁ ଆଉ ଜଣେ ଜିଲ୍ଲାର କଥା ଚିନ୍ତା କରୁଛି, ଆଉ ଜଣେ ରାଷ୍ଟ୍ରର କଥା ଚିନ୍ତା କରୁଛି, ଜଣେ ରାଜ୍ୟର କଥା ଚିନ୍ତା କରୁଛି। ତେଣୁ ଯେଉଁମାନେ ଅଧିକ ଚିନ୍ତାଗ୍ରସ୍ତ, ସମାଜର ମଙ୍ଗଳ ପାଇଁ ଚିନ୍ତା କରନ୍ତି, ସେମାନେ ଚିନ୍ତାଗ୍ରସ୍ତ ହୁଅନ୍ତି ନା ନାହିଁ?
ହୁଅନ୍ତି।
ଏମିତି ଏକ ଉଦାହରଣ। ଦିନେ ଆପଣ ଜାଣିଛନ୍ତି ଛତ୍ରପତି ଶିବାଜୀ, ତାଙ୍କର ଅହଙ୍କାର ବି ବଢ଼ିଗଲା ଏବଂ ଚିନ୍ତା ବି ବଢ଼ିଗଲା।
ଆଜ୍ଞା,
ଅହଙ୍କାର କାହିଁ ବଢ଼ିଲା ନା, ଅନେକ ଲୋକଙ୍କୁ ମୁଁ ଖାଦ୍ୟ ପଦାର୍ଥ ଦେଉଛି, ଅନେକ ଲୋକଙ୍କ ଜୀବନଚର୍ଯ୍ୟା ମୁଁ ବଞ୍ଚେଇଛି, ମୋର ଆଶ୍ରୟରେ ଅନେକ ଲୋକ ଜୀବନ ବଞ୍ଚଉଛନ୍ତି, ମୁଁ ସେମାନଙ୍କୁ ଦରମା ଦେଉଛି, ଖାଇବାକୁ ଦେଉଛି, ସେମାନଙ୍କର ପରିବାରକୁ ରୋଗରୁ ରକ୍ଷା କରୁଛି।
ଆଜ୍ଞା,
ଅହଙ୍କାର ବୃଦ୍ଧି ହେଉଛି, ଚିନ୍ତା ବଢ଼ୁଛି। ଶିକ୍ଷା ବ୍ୟବସ୍ଥା କଲାବେଳକୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ ନାହିଁ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଠିକ୍ କଲାବେଳକୁ ଜଳସେଚନ ଠିକ୍ ନାହିଁ, ଜଳସେଚନ କଥା ବୁଝିଲା ବେଳକୁ ଗୃହ ନିର୍ମାଣ କଥା ଠିକ୍ ନାହିଁ, ବିଭିନ୍ନ ଡିପାର୍ଟମେଣ୍ଟ ଠିକ୍ ହେଉନି, ଗୋଟାକ ପରେ ଗୋଟାଏ ସମସ୍ୟା ଆସୁଛି। ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ଦିନେ ସେ ତାଙ୍କର ଗୁରୁ ରାମଦାସଙ୍କୁ ପଚାରିଲେ, କହିଲେ, ଗୁରୁଦେବ, ମୋ ଭିତରେ ଯେଉଁ ଚିନ୍ତା ବଢ଼ୁଛି, ଯେଉଁ ଅହଙ୍କାର ବଢ଼ୁଛି, ଏହାର ମୁକ୍ତି କ'ଣ? ଏଇ କଥାରୁ ମୁଁ କେମିତି ମୁକ୍ତ ହେବି? ଆପଣ ଜାଣିଛନ୍ତି, ସମର୍ଥ ରାମଦାସ ତାଙ୍କୁ କହିଲେ, ଶିବାଜୀ, ତମେ ବ୍ୟସ୍ତ ବିବ୍ରତ ହେବା ନାହିଁ, ଈଶ୍ୱର କେମିତି ତମକୁ ରକ୍ଷା କରିବେ ସେ ଉପଦେଶ ତମକୁ ଦେବି। ଭଗବାନ କେମିତି ରକ୍ଷା କରନ୍ତି ଜାଣିଛନ୍ତି? ଭଗବାନ ଯାହାକୁ ରକ୍ଷା କରନ୍ତି, କି ପ୍ରକାର ରକ୍ଷା କରନ୍ତି, ଈଶ୍ୱର ହିଁ ଜାଣନ୍ତି। ଆପଣ ଦେଖୁଥିବେ ଭୂମିକମ୍ପ ହେଉଥିବ, ହଜାର ହଜାର ଲୋକ ମରିଯିବେ, କିନ୍ତୁ ଛୋଟ ଛୋଟ ଛୁଆମାନେ ବଞ୍ଚିଯାଆନ୍ତି।
ଆଜ୍ଞା।
ଖବରକାଗଜରେ ପଢ଼ିଛନ୍ତି ନା ନାହିଁ? ବିଭିନ୍ନ ପ୍ରକାର ସମ୍ବାଦ ସରବରାହ ସଂସ୍ଥାରୁ ଜାଣିଛନ୍ତି। ବଡ଼ ବଡ଼ ଲୋକ ମରିଯିବେ, କୋଠା ଘର ଭାଙ୍ଗିଯିବ, କିନ୍ତୁ ଛୋଟ ଛୁଆଟେ ସୁରକ୍ଷିତ ଥିବ। ଭଗବାନ ଯାହାକୁ ରକ୍ଷା କରିବାକୁ ଚାହାନ୍ତି, ବଡ଼ ଅଦ୍ଭୁତ ଭାବରେ ରକ୍ଷା କରନ୍ତି। ସେଇ ଚିତ୍ରକୁ ଜଣାଇବା ପାଇଁ, ଶିବାଜୀଙ୍କ ମନରୁ ଗର୍ବ, ଅହଙ୍କାର ଏବଂ ଯେଉଁ ଭାବନାକୁ ଦୂର କରିବା ପାଇଁ ସମର୍ଥ ଗୁରୁ ରାମଦାସ ତାଙ୍କୁ ବିଭିନ୍ନ ପ୍ରକାର ଉପଦେଶ ଦେଲେ। କିନ୍ତୁ ହେଲେ କ'ଣ ହେବ, ସବୁବେଳେ ସେ ଭାବିଲେ ଶିବାଜୀ ଯେ ମୁଁ ବୋଧ ହୁଏ ଏମାନଙ୍କର ରକ୍ଷକ, ଏମାନଙ୍କର ପାଳକ, ଏମାନଙ୍କର ଶାସକ ମୁଁ। ଅହଙ୍କାର ବଢ଼େ ନା ନାହିଁ? ଅନେକ ଜିନିଷ ଆପଣ ଲକ୍ଷ୍ୟ କରିବେ, ସମାଜରେ ଯେତେବେଳେ ଆମ ଭିତରେ ପଦପଦବୀର ଲୋଭ ଆସେ, ଅନ୍ୟମାନେ ଆମକୁ ଜୟ ଜୟକାର କରନ୍ତି, ଆମ ଭିତରେ ବିଭିନ୍ନ ଅହଙ୍କାର ବୃଦ୍ଧି ହୁଏ। ମୋତେ ତ ବହୁତ ଲୋକ ସମ୍ମାନ ଦେଉଛନ୍ତି, ମୋତେ ବହୁତ ଲୋକ ଜୁହାର ହେଉଛନ୍ତି, ମୋତେ ବହୁତ ଲୋକ ଦେଖିଲା ବେଳକୁ ମୋତେ ମାନେ ସମ୍ମାନ ପ୍ରଦର୍ଶନ ପୂର୍ବକ ମୋ ପାଦ ଧରି ପ୍ରଣାମ କରୁଛନ୍ତି, ତେଣୁ ବୋଧେ ମୋର ବହୁତ ଶକ୍ତି ସାମର୍ଥ୍ୟ ବଢ଼ିଗଲାଣି। କିନ୍ତୁ ଜାଣିଛନ୍ତି, ଯିଏ ଯେତେ ଉଚ୍ଚ ହୁଏ ସେ ସେତେ ନମ୍ର ହେବା ଦରକାର, କିନ୍ତୁ ନମ୍ରତା ଆମ ପାଖରେ ରହୁନାହିଁ। ଯିଏ ଯେତେ ବଡ଼ ହେବ ତାର ନମ୍ରତା ବଢ଼ିବ ନା ନାହିଁ? ନା ନମ୍ରତା କମିଯିବା ଦରକାର? ନମ୍ରନ୍ତି ଫଳିନୌ ବୃକ୍ଷିଆ, ଯେଉଁ ଗଛ ବଡ଼ ହୁଏ ତା ଦେହରେ ଫଳ ହେଲେ ଫଳ ଦ୍ୱାରା ଗଛଟା ନଇଁଯାଏ ନା ସିଧା ରହେ?
ନଇଁଯାଏ।
ମହୁମାଛି ମହୁ ଫେଣାରେ ମହୁ ହେଇଗଲା ପରେ ଆମେ ସେ ମହୁକୁ ଗ୍ରହଣ କରନ୍ତି ନା ନାହିଁ? ନଦୀର ଜଳ ଚାରିଆଡ଼େ ବହି ଯାଉଛି ବୋଲି ଆମେ ସେ ନଦୀ ଜଳକୁ ଗ୍ରହଣ କରି ଅଶୁଦ୍ଧିକୁ ପରିଷ୍କାର କରି ଆମ ବସ୍ତ୍ରକୁ ଶୁଦ୍ଧ କରନ୍ତି ନା ନାହିଁ? ନଦୀ କେବେ କମ୍ପ୍ଲେନ୍ କରିଛି?
ନା।
ନା।
ଯିଏ ଯେତେ ଦାୟିତ୍ୱ ରହିଛି ତା ପାଖରେ ଅଭିଯୋଗ ପହଞ୍ଚିଲେ ଶ୍ରଦ୍ଧାର ସହିତ ଲୋକମାନଙ୍କର ଆଗ୍ରହକୁ ଲକ୍ଷ୍ୟ କରି ତାର ନିରାକରଣ କରିବା ଉଚିତ। ଏଇ ନିରାକରଣ ଆମେ କରିପାରି ନାହାନ୍ତି ବୋଲି ସମାଜରେ ବର୍ତ୍ତମାନ ଶାସକମାନେ ଉପଯୁକ୍ତ ଶାସନ ଓ ଶାସିତ ଭିତରେ ଠିକ୍ ରହୁନାହିଁ। ଦିନେ ଚାଲିଛି ତାଙ୍କର ରାଜାଙ୍କର କାର୍ଯ୍ୟ ଚାଲିଛି, ରାଜା ଚିନ୍ତାରେ ଅଛନ୍ତି। ଦିନେ ହଠାତ୍ ଯାଇ ରାମଦାସ ପହଞ୍ଚିଲେ, ତାଙ୍କ ଗୁରୁ ପହଞ୍ଚିଲେ। କହିଲେ, କ'ଣ ବର୍ତ୍ତମାନ ରାଜ୍ୟର କାମ ଚାଲିଛି? ନା, ଗୋଟେ ବିରାଟ ଦୁର୍ଗ ନିର୍ମାଣ ଚାଲିଛି। ଶିବାଜୀ କହିଲେ, ବର୍ତ୍ତମାନ ଗୋଟେ ବିରାଟ ଦୁର୍ଗ ନିର୍ମାଣ ଚାଲିଛି, ଯେଉଁ ଦୁର୍ଗ ନିର୍ମାଣ ଦ୍ୱାରା ଆମର ଚାରିଟି ଉପକାର ହେବ। ପ୍ରଥମ କଥା ହେଉଛି ବାହାରର ଶତ୍ରୁ ଏ ଦୁର୍ଗକୁ ଭେଦ କରି ଆସିପାରିବେ ନାହିଁ। ନମ୍ବର 2, ବିପଦାପଦ ସମୟରେ ଆମର ସୈନ୍ୟ ସାମନ୍ତମାନେ ତାରି ଭିତରେ ସୁରକ୍ଷିତ ଭାବରେ ରହିପାରିବେ। ତୃତୀୟ ହେଉଛି ଆମର ଏ ଦୁର୍ଗ ଦ୍ୱାରା ଅନ୍ୟ ରାଜାମାନେ ଦେଖି ସେମାନେ ଆମକୁ ମହାନ ଶକ୍ତିଶାଳୀ ବୋଲି ଚିନ୍ତନ କରି ଆମକୁ ମଧ୍ୟ ଭୟ କରି ଆମକୁ ଦେଶକୁ ଆକ୍ରମଣ କରିବେ ନାହିଁ। ଏବଂ ଚତୁର୍ଥ କଥା ହେଉଛି ଇଏ ଦୁର୍ଗ ଯୁଗ ଯୁଗର ମୋର ଖ୍ୟାତି ବର୍ଣ୍ଣନା କରିବ, ଖ୍ୟାତି ରଖେ। ଦେଖନ୍ତୁ, ତା ଭିତରେ ଗୋଟିଏ ବଡ଼ କଥା କ'ଣ ରହିଲା? ମୋ ନାଁଟା କେମିତି ରହିବ। ଲୋକେ ଗଲା ପରେ, ମୁଁ ଗଲା ପରେ କ'ଣ କହିବେ ନା ଇଏ ଦୁର୍ଗ କିଏ ତିଆରି କରିଥିଲେ? ନା ଶିବାଜୀ ତିଆରି କରିଥିଲେ। ଇଏ ନାଁ ମୋତେ ପ୍ରଶଂସା କରିବେ, ମୋର ଧ୍ୱଜା ଉଡ଼ିବ, ମୋର ସମସ୍ତେ ଏ ଭାବନା ରହୁଛି ନା ନାହିଁ?
ଆଜ୍ଞା।
ତଥାପି ରାମଦାସ ଉପଯୁକ୍ତ ଗୁରୁ ଯେ ଶିଷ୍ୟର ମୁହଁରୁ ଜାଣିନେବ, ଗର୍ବ ଅହଙ୍କାର କରୁଥିବା ଶିଷ୍ୟର ମୁହଁରୁ ଜାଣିନେବେ ଯେ ଏମାନେ ପ୍ରକୃତ ଅହଙ୍କାରୀ ହେଲେଣି। ଆଚ୍ଛା, ଆପଣ ଆପଣଙ୍କର ପିଲାଙ୍କ ମୁହଁରୁ ଜାଣିନେବେ ନା ଦୁଃଖରେ ଅଛି କି ସୁଖରେ ଅଛି?
ହଁ।
ହଁ।
ମୁହଁରୁ ଜାଣିନେବେ ନା ନାହିଁ?
ଜାଣିହବ।
ଆଚ୍ଛା, ଆପଣ ଯଦି ଆପଣଙ୍କର ପିଲାଙ୍କର ଜାଣିପାରୁଛନ୍ତି, ଗୁରୁଟିଏ ତାର ଶିଷ୍ୟ ମୁହଁରୁ ଜାଣିପାରିବେନି?
ଜାଣିଦେବେ।
ଗୁରୁ ଲକ୍ଷ୍ୟ କଲେ ମୋର ଛାତ୍ର ମୁହଁରେ ଅହଙ୍କାରର ଛଟା ବର୍ତ୍ତମାନ ପ୍ରଭାବିତ ହେଉଛି, ପ୍ରତିଭାତ ହେଉଛି। ମାନେ ସବୁ କାମ ସେ କରୁଛନ୍ତି କିନ୍ତୁ ଅହଙ୍କାରରେ ପୂର୍ଣ୍ଣ। ମାନେ ମୋତେ ଜାଣନ୍ତୁ, ମୋତେ ସମ୍ମାନ ଦିଅନ୍ତୁ ଏବଂ ମୋ ନାଁ ସର୍ବଦା ରହୁ, ଏଇ ଚିନ୍ତନ କରୁଛନ୍ତି ନା ନାଇଁ?
ଆଜ୍ଞା।
ସେଇଠୁ କହିଲେ, ଶିବା, କେଉଁଠି ଦୁର୍ଗ ଖୋଳା ହେଉଛି, ଚାଲ ଟିକେ ଯିବା ଦେଖିବା। ଶିଷ୍ୟ ଆହୁରି ଖୁସି ହେଇଗଲେ, କାହିଁକିନା ଗୁରୁ ମୋ କୃତି ଦେଖିବାକୁ ଯାଉଛନ୍ତି। ବେଳେବେଳେ ଆମେ ଅନ୍ୟମାନଙ୍କୁ ଦେଖାଉ, କ'ଣ ଦେଖାଉ ଜାଣିଛନ୍ତି? କହିପାରିବେ? ଆପଣ ଘରକୁ ଗଲେ କ'ଣ ଦେଖାନ୍ତି ଆପଣ? ଆଜ୍ଞା, ତିନିତାଲା ଘର କରିଛି, ଜାଗାଟା କିଣିଛି, ଏଠି ଏମିତି ମନ୍ଦିର କରିଛି, ଏ ଦେଖାନ୍ତି ନା ନାଇଁ?
ଆଜ୍ଞା।
ଆଜ୍ଞା।
ହଁ।
ତାମାନେ କାହିଁ ଦେଖାନ୍ତି? ଆପଣଙ୍କ କୃତି ଆମକୁ ଦେଖେଇଲେ ଆମେ ଖୁସି ହେବୁ ଯେ ଲୋକଟା ବଡ଼ କରିତି କର୍ମ, ଆଉ କ'ଣ। ଆଜ୍ଞା, କେବେ ଆପଣ ବସି କହିଛନ୍ତି, ଆଜ୍ଞା ଜୀବନରେ ମୁଁ କ୍ରୋଧ ଛାଡ଼ି ଦେଇଛି, ଅନ୍ୟମାନଙ୍କୁ କେବେ କଷ୍ଟ ଦେଉନାହିଁ, ମୋ ଜୀବନରେ କେବେ ଆମେ ପତି ପତ୍ନୀ ଜୀବନରେ ଝଗଡ଼ା ଲାଗିନୁ, କେବେ କହିଛନ୍ତି? ଆଜ୍ଞା, ବାହାର ଜିନିଷକୁ ଦେଖାଉଛନ୍ତି କାହିଁ? ଗର୍ବ ପା। ମୁଁ ଏମିତି ଏତେ ଗାଡ଼ି କିଣିଛି, ଏମିତି ୟା କିଣିଛି, ଜାଗାଟା କିଣିଛି, ଏଠି କୂଅ କରିଛି, ସେଠି ପୋଖରୀ କରିଛି, କାହିଁ ଦେଖାନ୍ତି? ମାନେ ମୋ ଅହଙ୍କାର ଅନ୍ୟମାନେ ଜାଣନ୍ତୁ।
ଜାଣନ୍ତୁ, ହଁ।
ବୁଝିପାରୁଛନ୍ତି?
ହଁ।
ଭଲରେ ବୁଝିବେ। ଗୁରୁ ଭାବିଲେ ଗୁରୁଙ୍କୁ ବର୍ତ୍ତମାନ ଦୁର୍ଗ ଦେଖେଇବାକୁ ନେବେ, ତାମାନେ ଯେଉଁ କଥାଟା କଥାରେ କହୁଥିଲେ ବର୍ତ୍ତମାନ ସେ ଦେଖେଇବାକୁ ଯାଉଛନ୍ତି, ଆଉ କ'ଣ। ୟା ଦ୍ୱାରା ଆହୁରି ଗର୍ବାନ୍ୱିତ ମାନେ ଗୌରବାନ୍ୱିତ ଭାବନେ କଲେ। କହିଲେ, ମୋ ଗୁରୁ ଆଜି ମୋ କୃତି ଦେଖିବେ, ୟାଠାରୁ ଭାଗ୍ୟବାନ ଶିଷ୍ୟ ଆଉ କେଉଁଠି ଅଛି? ଦେଖିବେ ମୁଁ ଯୁଗ ଯୁଗ ପାଇଁ କେମିତି କୀର୍ତ୍ତି ତିଆରି କରୁଛି। ତାକୁ ଦେଖିବା ପାଇଁ ଡାକିକି ନେଇଗଲେ। କହିଲେ, ଶିବା, ଆମେ କାଲି ପ୍ରାତଃକାଳରେ ସନ୍ଧ୍ୟା ବନ୍ଦନ କରିସାରିଲା ପରେ, ଯେତେ ଯାହା ହେଲେ ବି ସନ୍ଧ୍ୟା ବନ୍ଦନ କରନ୍ତି କିଏ? ଶିବାଜୀ ବି କରନ୍ତି, ଗୁରୁ ବି କରନ୍ତି। ଆମେ ସମସ୍ତେ ପ୍ରାତଃକାଳରେ ଯିବା, ଯେଉଁ ଶ୍ରମିକମାନେ କାମ କରୁଥିବେ ସେମାନେ କାମରେ ଲାଗିଲା ପରେ ଆମେ ଯିବା, ସେମାନେ କି ପ୍ରକାର କାମ କରୁଛନ୍ତି, କାମରେ କୌଣସି ତ୍ରୁଟି ବିଚ୍ୟୁତି ରଖୁଛନ୍ତି କି ନାହିଁ, ଏକଥା ଜାଣିବା ଉଦ୍ଦେଶ୍ୟରେ ଆମେ ଯିବା। ଶିବାଜୀ କହିଲେ, ଠିକ୍ ଅଛି, ଆପଣ ଯଦି ଆସନ୍ତାକାଲି ଯିବାକୁ ଚାହୁଁଛନ୍ତି ମୋର କିଛି ଆପତ୍ତି ନାହିଁ, ମୁଁ ଆପଣଙ୍କ ସାଙ୍ଗରେ ନେଇକି ଯିବି। ରାତିରେ ଗୁରୁ ଚିନ୍ତା କରୁଛନ୍ତି, ଏ ଶିବାଜୀଙ୍କର ଅହଙ୍କାରକୁ ଭାଙ୍ଗିବା ପାଇଁ ମୋତେ କେଉଁ ଉପାୟ ନେବାକୁ ପଡ଼ିବ? ଯେଉଁ ଗର୍ବ ଅହଙ୍କାର ତାଙ୍କ ମୁହଁରୁ ବର୍ତ୍ତମାନ ପ୍ରକାଶିତ ହେଉଛି, ତା ପାଇଁ ମୋତେ କ'ଣ କରିବାକୁ ପଡ଼ିବ? ଏଇ କଥାକୁ ଚିନ୍ତନ କରି ରାତିରେ ସେ ଗୋଟେ ଉପାୟ ଚିନ୍ତନ କଲେ। କିଛି ଶ୍ରମିକମାନଙ୍କୁ କାମ କରିଲା ବେଳେ ସେମାନଙ୍କର ଦୁଃଖ ଜଣାଇବା ପାଇଁ ରାଜାଙ୍କୁ ସେଇଠି ପ୍ରକାଶିତ କଲେ। କିଛି ଶ୍ରମିକମାନଙ୍କୁ ବୁଝେଇଦେଲେ, କହିଲେ, ତମେ ରାଜା ଯେତେବେଳେ ପହଞ୍ଚିବେ ମୁଁ ବି ତାଙ୍କ ସାଙ୍ଗରେ ଥିବି, ତମେ କ'ଣ କରିବ ନା କିଛି ତମର ଦୁଃଖ, ତମକୁ କେଉଁଠି ଦରମା ଠିକ୍ ଦିଆଯାଉନି କି ଶ୍ରମିକ ଠିକ୍ ଦିଆଯାଉନି କି ତମ ପରିବାରରେ କ'ଣ ଦୁଃଖ ଅଛି କି ରାଜ୍ୟରେ କ'ଣ ଦୁଃଖ ଅଛି, ସେଇଠି ପ୍ରକାଶ କରିବ। ରାଜା ବୁଝିବା ଦରକାର, ମୁଁ ଯେମିତି ବଡ଼ କାମଟେ କରୁଛି ସେମିତି ପ୍ରଜାମାନଙ୍କର ଦୁଃଖ ବି ବୁଝି ନାହିଁ। ପ୍ରଜାମାନଙ୍କର ଦୁଃଖ ବୁଝିବା ଗୋଟେ ରାଜାର କାମ ନା ନାହିଁ?
ଆଜ୍ଞା।
ପ୍ରଜାମାନଙ୍କର ଦୁଃଖ ନ ବୁଝି ମୁଁ କେବଳ ନିର୍ମାଣ କାମରେ ଯଦି ସମୟ ନଷ୍ଟ କରେ, ତାହେଲେ ପ୍ରଜାମାନଙ୍କର ଦୁଃଖକୁ କିଏ ବୁଝିବ?
ଆଜ୍ଞା।
ଏଥିପାଇଁ ସେ ରାତିରେ କିଛି ଶ୍ରମିକମାନଙ୍କୁ ନିଜେ ଡାକି ତାଙ୍କୁ ଯେମିତି ତିଆରି କଲା ଭଳିଆ ତିଆରି କଲେ ଯେ ସେଠି ତୁମେ ସେମିତି ପ୍ରଶ୍ନ ଉପସ୍ଥାପନ କରିବ, ଯେଉଁ ପ୍ରଶ୍ନକୁ ଉପସ୍ଥାପନ କଲେ ମୁଁ ରାଜାଙ୍କୁ ତାଙ୍କର ଶିକ୍ଷା ସମ୍ବନ୍ଧ, ପ୍ରଜାମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ, ଏଇ କର୍ତ୍ତବ୍ୟ ସମ୍ପର୍କରେ ତାଙ୍କୁ ମୁଁ ବୋଧ କରାଇବି। ବାସ୍, କିଛି ଶ୍ରମିକମାନେ ସେ କଥାକୁ ଜାଣିନେଲେ। ରାତି ପାଇଲା, ପ୍ରାତଃ ବନ୍ଦନା ଆଦି କାର୍ଯ୍ୟକ୍ରମ ସରିଲା ପରେ ଗୁରୁଙ୍କ ସହିତ ଶିଷ୍ୟ ଚାଲିଲେ ଦୁର୍ଗ ଦେଖିବା ପାଇଁ। ଦୁର୍ଗର ଦ୍ୱାର ମୁହଁରେ ପହଞ୍ଚିଲା ବେଳେ କର୍ମଚାରୀମାନେ ରାଜାଙ୍କୁ ସ୍ୱାଗତ କରିବେ, ଏଇଟା ତ ସ୍ୱାଭାବିକ କଥା, ସ୍ୱାଗତ କରିବା ନାହିଁ ନା କ'ଣ?
ଆଜ୍ଞା।
ରାଜାଙ୍କୁ ସ୍ୱାଗତ କଲେ। ରାଜାଙ୍କୁ ସ୍ୱାଗତ କରିବା ସହିତ ସ୍ୱାଗତ କଲେ କାହାକୁ? ଗୁରୁଙ୍କୁ। ନେଇକି ଚେୟାରରେ ବସେଇଦେଲେ। ରାଜା ଦେଖିଲେ, ଶିବାଜୀ ଦେଖୁଛନ୍ତି ହଜାର ହଜାର ଶ୍ରମିକ କାମ କରୁଛନ୍ତି। ମନେ ମନେ ଭାବୁଛନ୍ତି, କାହାକୁ ତ କହିପାରୁନାହାନ୍ତି, ମନେ ମନେ ଭାବୁଛନ୍ତି ଅହଙ୍କାରଟା କେମିତି, ଇଏ ହଜାରେ ଶ୍ରମିକଙ୍କୁ ମୁଁ ଖାଦ୍ୟ ଦେଉଛି, ହଜାରେ ଶ୍ରମିକଙ୍କୁ ମୁଁ ଖାଦ୍ୟ ଦେଉଛି, ହଜାରେ ଶ୍ରମିକଙ୍କର ପରିବାରକୁ ମୁଁ ରକ୍ଷା କରୁଛି, ଏ ହଜାରେ ଶ୍ରମିକମାନଙ୍କର ଦୁଃଖ ସୁଖର ସାଥୀ ମୁଁ। ଏଇମାନଙ୍କ ଯଦି ମୁଁ ନଥାନ୍ତି ତାହେଲେ ଏମାନେ ଶ୍ରମ କରିକି ମଧ୍ୟ ଅର୍ଥ ପାଆନ୍ତେ ନାହିଁ। ଏଇଭଳି ଅହଙ୍କାରକୁ ଦେଖି ଗୁରୁ ତାଙ୍କ ପ୍ରତି କ'ଣ ବ୍ୟବହାର କଲେ, କେଉଁ ଉପଦେଶ ଦେଲେ? ଯେତେବେଳେ ଶିଷ୍ୟ ମୁହଁରେ, ଗୁରୁ ପାଖରେ ବସିଛନ୍ତି ନା, ଶିଷ୍ୟ ମୁହଁରେ ଯେଉଁ ଅହଙ୍କାରର ଛଟା, ଅହଙ୍କାର ବୁଝୁଛନ୍ତି ନା? ବେଳେବେଳେ ଆପଣମାନଙ୍କ ଲକ୍ଷ୍ୟ କରିଛନ୍ତି ନା, ଘରେ ଯେତେବେଳେ ଦେଖାନ୍ତି, ଆଜ୍ଞା ଆମ ଘରେ କିଛି ନୁହେଁ ଏଇ ଜିନିଷ ଆମେ କିଣିଛୁ, ଆମ ପଲଙ୍କଟା ଏଇଟାକୁ 50,000 ଦେଇ କିଣିଛୁ କହିଲା ବେଳେ ସେତେବେଳେ କ'ଣ ମୁହଁଟାକୁ ଲକ୍ଷ୍ୟ କରିଛନ୍ତି ନା? ଯଦି ଭିଡ଼ିଓ କ୍ୟାମେରା ଥିବ ମୁହଁଟାକୁ ଲକ୍ଷ୍ୟ କରିଦେବେ ଆପଣଙ୍କର, କ'ଣ ବୁଝୁଛନ୍ତି? ସେତେବେଳେ ପୁରା ଆମ ଭିତରେ ଅହଙ୍କାର, ମାନେ ମୁଁ ଗୋଟେ ଭାରି ବଡ଼ ଲୋକ, ମୁଁ ବହୁତ ଜିନିଷ କିଣିଛି, ଲୋକମାନେ ଖାଲି ଖଟରେ ଶୋଉଥିଲା ବେଳେ ମୁଁ ଗୋଟେ 50,000 ଟଙ୍କାର ଜିନିଷ କିଣିଛି ନା, ଆପଣ କ'ଣ ମନେ ମନେ ଭାବନ୍ତି?
ଆଜ୍ଞା,
ତାମାନେ ମୁଁ ବୋଧେ ଜଗତରେ ଏକୁଟିଆ ସୁଖୀ ଆଉ ସମସ୍ତେ ଦୁଃଖୀ, ମୁଁ ସମସ୍ତଙ୍କ ଠାରୁ ଗୋଟେ ଭଲ ଜିନିଷରେ ବ୍ୟବହାର କରୁଛି। ଏଇଭଳି ତ ଅହଙ୍କାର ଆସେ ନା ନାହିଁ ବେଳେବେଳେ? ଆରେ ଭାବିବା ଦରକାର, ଖଟ 50,000 ହଉ ତ ଲକ୍ଷ ଟଙ୍କାର ହଉ, ପଲଙ୍କ ଲକ୍ଷ ଲକ୍ଷ ଟଙ୍କା ହଉ ତ 2 ଲକ୍ଷ ଟଙ୍କା ହଉ, ଶୋଇବା ପାଇଁ ବ୍ୟବହାର ହେବ ନା କ'ଣ ପାଇଁ ବ୍ୟବହାର ହେବ?
ଶୋଇବା ପାଇଁ।
ଜୋତା 15,000 ହଉ ତ 15 ଟଙ୍କାର ହଉ, କ'ଣ ପାଇଁ ବ୍ୟବହାର ହେବ?
ପାଦ ତଳ।
ନା ମୁଣ୍ଡରେ ଉଠିବ?
ପାଦ ତଳେ।
ଆରେ ସେଇ କଥା କରିବା ଦରକାର। ଗୁରୁ ଦେଖିଲେ, କହିଲେ ଶ୍ରମିକମାନେ ଯେଉଁ କାମ କରୁଛନ୍ତି, ନିର୍ମାଣ କରୁଛନ୍ତି, ସେମାନଙ୍କୁ ଶ୍ରମ ତାଙ୍କର ମୂଲ୍ୟ ଦେଲେ ସେମାନେ ତାଙ୍କର ଜୀବନଚର୍ଯ୍ୟା କରିବେ, ବଞ୍ଚିବେ। କିନ୍ତୁ ଜଣେ ରାଜା ଭାବୁଛି ମୁଁ ତାଙ୍କୁ ବଞ୍ଚଉଛି। ବର୍ତ୍ତମାନ ଓଲଟା କାମ, ପ୍ରଜାମାନେ ମୋତେ ବଞ୍ଚାଉଛନ୍ତି ନା ମୁଁ ରାଜାଙ୍କୁ ବଞ୍ଚାଉଛି? ଯଦି ଏମାନେ ପରିଶ୍ରମ କରନ୍ତେ ନାହିଁ ତାହେଲେ ମୋ ଜୀବନଚର୍ଯ୍ୟା କେମିତି ଚାଲନ୍ତା? ଯଦି ଏମାନେ ଠିକରେ ରାଜ୍ୟ କାର୍ଯ୍ୟ ଚଳାନ୍ତେ ନାହିଁ ତାହେଲେ ରାଜ୍ୟ ଠିକରେ ଚାଲିପାରିବ? ଜଣେ କଲେକ୍ଟର କହିବ ମୋ ରାଜ୍ୟ ଭଲ ଚାଲିବ, କେମିତି ଚାଲିବ? ଯଦି ବିଡ଼ିଓ ଭଲ କାମ କରିବ, ତହସିଲଦାର ଭଲ କାମ କରିବ, ଆର୍ଆଇ ଭଲ, ସମସ୍ତେ ଭଲ କାମ କଲେ ତ ରାଜ୍ୟ ଜିଲ୍ଲାଟା ଭଲ ଚାଲିବ। ତେଣୁ ଗୁରୁ ଓଲଟା ଶିଷ୍ୟଙ୍କର ଦେଖିକି ଯେତେବେଳେ ଗର୍ବର ଛଟା ଦେଖିଲେ, ତାକୁ ଡାକି କହିଲେ ଶିବା, କହିଲେ ଗୁରୁଦେବ କୁହନ୍ତୁ। କହିଲେ ମୁଁ ତୋତେ ଗୋଟେ ଆଦେଶ କରିବି। ଆଦେଶ କଥା ଶୁଣିଲା ବେଳକୁ ଶିବାଜୀ ମନେ ମନେ ଦୁଃଖିତ ହେଲେଣି। କାହିଁ ଜାଣିଛନ୍ତି ନା? ଶ୍ରମିକମାନଙ୍କ ଆଗରେ ଗୁରୁ କହୁଛନ୍ତି ଆଦେଶ ପାଳନ କର। ଆଜ୍ଞା, ଆପଣଙ୍କର ଗୁରୁ ଆପଣଙ୍କ ପିଲାମାନଙ୍କ ସାମ୍ନାରେ କହିବେ ତୁ ଗୋଟେ କାମ କର, ଏଇ କାମଟା ମୋ ସାମ୍ନାରେ କର। ଆପଣ କହିବେ ଯେଉଁ କାମ ମୁଁ କେବେ କରିନି ମୋ ଛୁଆଙ୍କ ଦ୍ୱାରା କରାଏ, ମୋ ଶ୍ରମିକ ଦ୍ୱାରା କରାଏ, ମୋ ଅନ୍ୟମାନଙ୍କ ଦ୍ୱାରା କରାଏ, ସେଇ କଥା ଗୁରୁ କହୁଛନ୍ତି। ଆପଣଙ୍କୁ କେମିତି ଲାଗିବ? ଭଲ ଲାଗିବ ନା ଖରାପ ଲାଗିବ?
ଖରାପ ଲାଗିବ।
ଖରାପ ଲାଗିବ ତ? ବହୁତ ବଢ଼ିଆ କଥା। ଆପଣ ଟିକେ ସେ ଅଭ୍ୟାସ ଛାଡ଼ି ଦିଅନ୍ତୁ। ଗୁରୁ ଖାଇଗଲା ପରେ, ଗୁରୁ ଘରେ ଭୋଜନ କରିଛନ୍ତି, ଆପଣଙ୍କର ଯାହାଙ୍କୁ ଗୁରୁ ବୋଲି ମାନନ୍ତି, ଯାହାଙ୍କୁ ଉପଦେଶକ ବୋଲି, ମାର୍ଗଦର୍ଶକ ବୋଲି ମାନନ୍ତି, ସେ ଭୋଜନ କଲା ପରେ ତାଙ୍କର ଉଚ୍ଛିଷ୍ଟ ବାସନକୁ ଆପଣ ଉଠେଇବେ ନା ସେବକ ଉଠେଇବ?
ଆମେ ଉଠେଇବୁ।
ଲାଜ ମାଡ଼ିବନି ଆପଣଙ୍କୁ? ଆପଣଙ୍କ ଘରେ 5-10ଟା ସେବକ ଅଛନ୍ତି, ଆପଣ ଉଠେଇବେ? ଆମେ ଏଇଥିପାଇଁ ଗୁରୁମାନଙ୍କର ଆଶୀର୍ବାଦରୁ ବଞ୍ଚିତ। ଆମ ଅହଙ୍କାର ଆମକୁ ଅଟକେଇ ଦିଏ। ମୋ ଘରେ 5ଟା ଚାକର ଅଛନ୍ତି, 5ଟା ସେବକ ଅଛନ୍ତି, ସିଏ ଥାଳି ଉଠେଇବେ ନା ମୁଁ ଉଠେଇବି? ବୁଝିପାରୁଛନ୍ତି? ଆରେ ଗୁରୁଙ୍କ ପାଖରେ ଗର୍ବ କରିବା ଦରକାର ନା ନିଜର ନମ୍ରତା ପ୍ରକାଶ କରିବା ଦରକାର?
ନମ୍ରତା।
ଆଜି ଏକ ସୌଭାଗ୍ୟ ପାଇଛି, ଗୁରୁ ଖାଇଥିବା ବାସନକୁ ଧୋଇବାର ସୌଭାଗ୍ୟ ମୋତେ ମିଳିଛି। ଦରକାର ପଡ଼ିଲେ ସ୍ୱାମୀ ସ୍ତ୍ରୀ ଭିତରେ ବିବାଦ ହେଇଯାଏ, ତମେ କ'ଣ ଏକୁଟିଆ ଧୋଇବ, ମୁଁ ମୋତେ କାହିଁ ଧୋଇବାକୁ ଦଉନ? ନା ନା, ଆଜି ତମେ ସବୁଦିନ ଧୋଉଥିଲ, ଆଜି ମୁଁ ଧୋଇବି ଗୁରୁଙ୍କ। ଅର୍ଥ ଏହା ହେଉଛି ଗୁରୁଙ୍କ ପ୍ରତି ଭକ୍ତି। ଶିବାଜୀଙ୍କୁ ଯେତେବେଳେ ଗୁରୁ କହିଲେ, ଶିବା ମୁଁ ତମକୁ ଗୋଟେ ଆଦେଶ ଦେବାକୁ ଚାହୁଁଛି, ଶିବାଜୀ ମନେ ମନେ ଭାବିଲେଣି ଏତେ ଶ୍ରମିକମାନଙ୍କ ଆଗରେ ଗୁରୁ ଯଦି ମୋତେ ଗୋଟେ କୁହନ୍ତି କାମ କରିବ ଯା, ମନେ ମନେ ଭାବୁଛନ୍ତି, ମୋତେ ଯଦି କୁହନ୍ତି କିଛି କାମ କରିବ ଯା, ତାହା ବି କଲେ। କହିଲେ ଶିବା, ଏ ସାମ୍ନାରେ ଯେଉଁ ପଥରଟା ପଡ଼ିଛି ଉଠେଇଦେଲୁ। ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଗୁରୁ ମୋତେ ଜାଣିନାହାନ୍ତି ମୋର ବଳ କୌଶଳ, ମୁଁ ମରହଟାର ଶ୍ରେଷ୍ଠ ଛତ୍ରପତି ବୀର, ମୋର କଳା କୌଶଳ ମୋର ଶକ୍ତି ସାମର୍ଥ୍ୟ ଉପରେ ଗୁରୁଙ୍କର ଭରସା ଅଛି ନା ନାହିଁ?
ମୋତେ ଗୋଟେ ପଥର ଉଠେଇବାକୁ କହୁଛନ୍ତି, କ'ଣ ଏଥିରେ ତାଙ୍କୁ ମିଳିବ, କ'ଣ କରିବେ? ଏଣେ ଗୋଟେ ପଟରେ ଗୁରୁଙ୍କର ଆଦେଶ, ଅନ୍ୟ ପଟରେ ଶ୍ରମିକମାନଙ୍କର କାମ କରିବାର କଥା, ଦୁଇଟା ଯାକ କଷ୍ଟ ଦେଉନି। ଶ୍ରମିକମାନଙ୍କ ଆଗରେ କାମ କରିବାକୁ ରାଜାଙ୍କୁ ପଠାଯାଉଛି, ଏଣେ ଗୋଟେ ଗୁରୁଙ୍କର ଆଦେଶ, ଗୁରୁଙ୍କର ଆଦେଶ ଉଲ୍ଲଂଘନ କଲେ ତାହା ମଧ୍ୟ ସମାଜ ପ୍ରତି କ୍ଷତିକାରକ ହେବ, ମୋର ନିଜର କ୍ଷତି ହେବ। ଯଦି ମୁଁ ଶ୍ରମିକମାନଙ୍କ ସହିତ କାମ କରୁଛି, ରାଜାର ଅଭିମାନ ଉପରେ ବାଧା ଆସୁଛି। ଏଇ ଦୁଇ ଦ୍ୱନ୍ଦ୍ୱ ଭିତରେ ଗୁରୁଙ୍କର ଆଦେଶ ପାଳନ କରିବାକୁ ତଳକୁ ଗଲେ। ତଳକୁ ଯାଇ ଯେତେବେଳେ ପଥରଟାକୁ ଉଠେଇ ଦେଇଛନ୍ତି, ବିରାଟ ବଡ଼ ପଥରଟେ ଯେଉଁଟା ଶିବାଜୀଙ୍କ ଦ୍ୱାରା ଉଠେଇ ହେବ, ଜଣେ ବଳବାନ ଲୋକ ଦ୍ୱାରା ଉଠେଇ ହେବ। ଶିବାଜୀଙ୍କ ବଳ ମଧ୍ୟ ରାଜା ଜାଣନ୍ତି ନା, କିଏ ତାଙ୍କ ଗୁରୁ ଜାଣନ୍ତି, ରାମଦାସ ଜାଣନ୍ତି। ପଥରଟାକୁ ଉଠେଇ ଦେଲା ପରେ ହଜାର ହଜାର ପିମ୍ପୁଡ଼ି, ଆପଣ ଦେଖିନା ପଥର ତଳେ ସବୁ ଯେତେବେଳେ ସ୍ଥାନ ଟିକେ ଶୂନ୍ୟ ଥିଲେ ପିମ୍ପୁଡ଼ି ଗୁଡ଼ିକ ରଖନ୍ତି, ପିମ୍ପୁଡ଼ି ଗୁଡ଼ିକ ଥାଆନ୍ତି, ହଜାର ହଜାର ପିମ୍ପୁଡ଼ି ନିଜ ନିଜର ଖାଦ୍ୟ ନେଇ ଯାଉଛନ୍ତି, ଖାଦ୍ୟ ନେଇ ବାହାରକୁ ବାହାରିଗଲେ, କାରଣ ତାଙ୍କ ସ୍ଥାନଟା ସୁରକ୍ଷିତ ହେଲାନି। ଆଉ ପଥରଟା ବାହାର କଲା ପରେ ସ୍ଥାନଟା କ'ଣ ଅସୁରକ୍ଷିତ ହେଇଗଲା। ତେଣୁ ସେମାନେ ନିଜ ନିଜ ମାନେ ବ୍ୟସ୍ତ ବିବ୍ରତ ଭାବରେ, ଆପଣ ଲକ୍ଷ୍ୟ କରିଛନ୍ତି, ବ୍ୟସ୍ତ ବିବ୍ରତ ଭାବରେ ସବୁ ବାହାରିକି ବାହାରି ଯାଉଛନ୍ତି। ଶିବାଜୀ ଦେଖୁଛନ୍ତି ପିମ୍ପୁଡ଼ି ବାହାରି ଯାଉଛନ୍ତି, ଗୁରୁ ବି ଦେଖୁଛନ୍ତି। କହିଲେ ପଥର ଉଠିବାର ରହସ୍ୟଟା କ'ଣ, କ'ଣ ପାଇଁ ମୋତେ ପଥର ଉଠିବାକୁ କହିଲେ? ପାଖକୁ ଡାକିଲେ ଶିବାଜୀ, ପାଖରେ ବସେଇଲେ, କହିଲେ ଶିବା, ଏ ପିମ୍ପୁଡ଼ିମାନଙ୍କୁ ତମେ ଖାଦ୍ୟ ଦେଉଛ? ବାକ୍ୟଟି ଗୋଟାଏ, ଏ ପିମ୍ପୁଡ଼ିମାନଙ୍କୁ ତମେ ଖାଇବାକୁ ଦେଉଛ? ଶିବାଜୀ ଖାଇବାକୁ ଦେଉଛନ୍ତି
ନା?
ଆୟା, କିଏ ଖାଇବାକୁ ଦେଉଛି?
ସେମାନେ ନିଜେ ସଂଗ୍ରହ କରୁଛନ୍ତି।
ନିଜେ ସଂଗ୍ରହ କରୁଛନ୍ତି କୋଉଠୁ? ପରମାତ୍ମାଙ୍କର ଈଶ୍ୱରଙ୍କର ଦାନ ପୃଥିବୀ ଭିତରୁ କୌଣସି ଖାଦ୍ୟକୁ ସଂଗ୍ରହ କରି ରଖିଛନ୍ତି ତ ସେମାନେ, ପୁଣି ସୁରକ୍ଷିତ ଅବସ୍ଥାରେ ରଖିଛନ୍ତି। ତମେ ତାଙ୍କ ସ୍ଥାନ ଭାଙ୍ଗିଦେଲ ବୋଲି ସେମାନେ ଇତସ୍ତତ ଭ୍ରମଣ କରୁଛନ୍ତି, ଚାରିଆଡ଼କୁ ବୁଲି ଯାଉଛନ୍ତି। ତଥାପି ଆଶ୍ଚର୍ଯ୍ୟ ହେଇକି ଶିବା ଚାହୁଁଛନ୍ତି ଗୁରୁଙ୍କ ମୁହଁକୁ। କହିଲେ ଗୁରୁଦେବ, ମୁଁ ତଥାପି ବୁଝିପାରୁନି। କହିଲେ ତମେ ଭାବୁଥିଲ ନା ମୁଁ ଏ ହଜାରେ ଶ୍ରମିକଙ୍କୁ ଖାଇବାକୁ ଦେଉଛି, କେବଳ ହଜାରେ ଶ୍ରମିକଙ୍କୁ ଖାଇବାକୁ ନୁହେଁ, ହଜାରେ ଶ୍ରମିକଙ୍କ ପରିବାରକୁ ମୁଁ ଖାଇବାକୁ ଦେଉଛି। ସେମାନଙ୍କ ଭିତରେ ଦୁଃଖକୁ ମୋଚନ କରି ସୁଖ ପ୍ରଦାନ କରିବା ପାଇଁ ମଧ୍ୟ ମୁଁ ତାଙ୍କୁ ସବୁ ପ୍ରକାର ଚେଷ୍ଟା, ମାନେ ମୋ ପାଇଁ ଏମାନେ ସୁରକ୍ଷିତ ଅଛନ୍ତି, ଏଇ ଭାବନା କରୁଥିଲ ତ? ଆଶ୍ଚର୍ଯ୍ୟ ହେଲେ, କହିଲେ କ'ଣ ଗୁରୁ ମନସ୍ତତ୍ଵ ଭିତ୍ତିକ ମୁଁ ଯାହା ଚିନ୍ତା କରୁଥିଲି ସେ ଜାଣିନେଲେ, ବୁଝିପାରୁଛନ୍ତି? କିନ୍ତୁ ଗୁରୁ ତାଙ୍କ ମୁହଁର ଯେଉଁ ଅହଙ୍କାରର ଛଟା, ଉପଯୁକ୍ତ ଗୁରୁ ଶିଷ୍ୟର ମୁହଁରୁ ଜାଣିନିଏ ତା ଭିତରେ ଅହଙ୍କାର ଅଛି ନା ବିନୟ ଅଛି ନା ନମ୍ରତା ଅଛି ନା ପ୍ରଭୁତ୍ୱ ବିସ୍ତାର କରିବାର ଅଛି। ଯେତେବେଳେ ଶିବାଜୀଙ୍କର ମୁହଁରୁ ଏଇ ଯେଉଁ ପ୍ରଭୁତ୍ୱ ବିସ୍ତାର କରିବାର ଭାବନା ଦେଖିଲେ, ଉପଯୁକ୍ତ ଗୁରୁ କେବେ ଶିଷ୍ୟର କୌଣସି ଦୋଷକୁ ସହିପାରନ୍ତି ନାହିଁ। ଯେମିତି ଉପଯୁକ୍ତ ପିତାମାତା ପୁତ୍ରକନ୍ୟାମାନଙ୍କର ଦୋଷକୁ ଦେଖିଲେ ଦୁଃଖିତ ହୁଅନ୍ତି ଏବଂ ନିରାକରଣ କରିବା ପାଇଁ ଚେଷ୍ଟା କରନ୍ତି। ଗୁରୁ ବି ଜଣେ ପିତା ନା, ଆମର ପିତା ବହୁ ସଂଖ୍ୟାରେ ଅଛନ୍ତି। ଯିଏ ଜନ୍ମ ଦିଅନ୍ତି ପିତା, ଯିଏ ଆମକୁ ବିଦ୍ୟାଦାନ କରନ୍ତି ସେ ବି ମଧ୍ୟ ପିତା, ଯିଏ ଆମକୁ ଅନ୍ନଦାନ କରନ୍ତି ପିତା, ଏବଂ ପତି ହେଇଥିଲେ ପତ୍ନୀର ପିତା, ପତ୍ନୀ ହେଇଥିଲେ ପତିର ପିତା। ପିତା ନା ନୁହେଁ? ପିତା ସଂଖ୍ୟା ବଢ଼ିଯାଆନ୍ତି ନା ନାହିଁ? କହିଲେ ପିତା ପୁତ୍ରର ସମ୍ପର୍କ ଭଳି, କହିଲେ ଅହଙ୍କାରୀ କେବେ ରାଜା ହେଇପାରେ ନା, ଯେ ରାଜା କେବେ ଅହଙ୍କାରୀ ହୁଏ ନା। ତେଣୁ ତାର ଅହଙ୍କାରକୁ ବିନାଶ କରିବା ପାଇଁ କହିଲେ ତମେ ଏଇ ପିମ୍ପୁଡ଼ି ଖାଦ୍ୟ ଦେଇଛ? କହିଲେ ନାହିଁ ଗୁରୁଦେବ। କହିଲେ ଯିଏ ପିମ୍ପୁଡ଼ିମାନଙ୍କୁ ଖାଦ୍ୟ ଦେଉଛି ସେ ହିଁ ଏ ଶ୍ରମିକମାନଙ୍କୁ ଖାଦ୍ୟ ଦେଉଛି। ତମେ ତାଙ୍କୁ ଧନ୍ୟବାଦ ଦେବା ଦରକାର, ସମ୍ମାନ ଦେବା ଦରକାର ଯେ ଅନ୍ତତଃ ପକ୍ଷେ ସେମାନେ ତମ ପାଇଁ କାମ କରୁଛନ୍ତି, ସେମାନେ ଶ୍ରମଦାନ କରି ଅର୍ଥ ଉପାର୍ଜନ କରୁଛନ୍ତି, ତମେ ତୁମର ବଳ ପ୍ରଦାନ କରି ରାଜ୍ୟରେ ଶାସନ କରୁଛ। ଜ୍ଞାନୀଟିଏ ଜ୍ଞାନ ଦାନ କରି ସମାଜରେ ବଞ୍ଚିଛି, ସେବକଟିଏ ସେବା ଦାନ କରି ସମାଜକୁ ସୁରକ୍ଷିତ କରୁଛି। ଏ ଚାରିଟି ଜିନିଷ ଭଲରେ ଅଛି ବୋଲି ତ ସମାଜ ଚାଲିଛି। ତମେ କାହିଁ ଭାବୁଛ ମୁଁ ବଡ଼ ସେମାନେ ଛୋଟ ବୋଲି? ବେଦରେ ଗୋଟେ ସୁନ୍ଦର ମନ୍ତ୍ର ଅଛି, ମୁଖକୁ ବ୍ରାହ୍ମଣ କୁହାଯାଏ, ବାହୁକୁ କ୍ଷତ୍ରିୟ କୁହାଯାଏ, ଉରୁକୁ ବୈଶ୍ୟ କୁହାଯାଏ, ପାଦକୁ ଶୂଦ୍ର କୁହାଯାଏ। ବ୍ରାହ୍ମଣସ୍ୟ ମୁଖମାସିତ ବାହୁ ରାଜନ୍ୟକୃତଃ ଉରୁ ତଦସ୍ୟ ଯଦ୍ବୈଶ୍ୟ ପଦିଭ୍ୟାମ ଶୂଦ୍ର ଅଜାୟତ। ବ୍ରାହ୍ମଣ ଦାନ କରୁଛି, ଜ୍ଞାନ ଦାନ କରୁଛି ବୋଲି, କ୍ଷତ୍ରିୟ ବଳଦାନ କରୁଛି ବୋଲି, ବୈଶ୍ୟ ବସ୍ତୁଦାନ କରୁଛି ବୋଲି, ସେବକ ସେବାଦାନ କରୁଛି ବୋଲି ସୃଷ୍ଟି ରହିଛି ତ। ତମେ କାହିଁ ଭାବୁଛ ସେମାନେ ସବୁ ଛୋଟ ମୁଁ ବଡ଼ ବୋଲି? ତମେ କେବଳ ବଳ ଦ୍ୱାରା ବା ନିଜର ପ୍ରତିଷ୍ଠା ଦ୍ୱାରା ରାଜା ହେଇଛ, ସେମାନେ ସମସ୍ତେ ଛୋଟ ବୋଲି କାହିଁ ଭାବୁଛ? ଅନେକ କର୍ମଚାରୀମାନେ ଭାବନ୍ତି ଆମ ତଳୀୟ କର୍ମଚାରୀମାନେ ସେମାନଙ୍କ ଭିତରେ ଗୋଟେ ଘୃଣାର ଭାବ, ଯେମିତି ଦୟାର ପାତ୍ର ବୋଲି ଭାବନ୍ତି। ରାଜାଙ୍କ ମନରେ ଯେଉଁ ଅହଙ୍କାର ଥିଲା, ମୁଁ ଏମାନଙ୍କୁ ବଞ୍ଚଉଛି, ଏମାନଙ୍କୁ ଖାଇବାକୁ ଦେଉଛି, ଏମାନଙ୍କର ପରିବାରକୁ ମୁଁ ରକ୍ଷା କରୁଛି, ଏମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଜଳସେଚନ ବିଭିନ୍ନ କଥା ମୁଁ ମଧ୍ୟ ଚିନ୍ତନ କରୁଛି। ଏଇ ଯେଉଁ ଅହଙ୍କାର ଥିଲା, ପିମ୍ପୁଡ଼ିମାନଙ୍କର ଉଦାହରଣ ଦେଇ ଗୁରୁଦେବ ତାଙ୍କ ମନରୁ ସେ ଅହଙ୍କାରକୁ ଦୂର କରିବା ପାଇଁ ଏକ ସୁନ୍ଦର ଉଦାହରଣ ପ୍ରତିଷ୍ଠା କଲେ। ତାପରେ ଧୀରେ ଧୀରେ ଶ୍ରମିକମାନେ ରାତିରୁ କ'ଣ ହେଇଥିଲା, ଯେଉଁ ବ୍ୟବସ୍ଥା କରିଥିଲେ, ସଙ୍ଗେ ସଙ୍ଗେ ଶ୍ରମିକମାନେ ସେ କହିଲେ ଆଜ୍ଞା, ମୋର ଆମ ଗ୍ରାମରେ ରାସ୍ତା ଠିକ୍ ନାହିଁ, ଆମ ବିଦ୍ୟାଳୟରେ ଉତ୍ତମ ଶିକ୍ଷାଦାନ ହେଉନି, ଡାକ୍ତରଖାନାରେ ଉତ୍ତମ ମାନେ ସ୍ୱାସ୍ଥ୍ୟ ବ୍ୟବସ୍ଥା ନାହିଁ।
ବ୍ୟବସ୍ଥା କରିଥିଲେ,
ଧୀରେ ଧୀରେ ଯେତେବେଳେ ଆସିଲା, ରାଜା ବୁଝିଲେ, ମୋର ମନେ ମନେ ଏକ ଧାରଣା ଯେ ରାଜ୍ୟ ସୁନ୍ଦର ଶାସନ ଚାଲିଛି, କିନ୍ତୁ କିଛି ଏଇ କଥାକୁ ରାଜା ପୁଣି ବୁଝେଇଦେଲେ, କହିଲେ ଦେଖ, ତମେ ସେମାନଙ୍କୁ କେବଳ ରକ୍ଷା କରିନାହ, ତମେ ଭାବୁଛ ମୁଁ ରକ୍ଷା କରିଛି ବୋଲି, କିନ୍ତୁ ରକ୍ଷା କରିନାହ। ଯେଉଁ ରକ୍ଷା ନାମରେ ସେମାନଙ୍କୁ ଯେଉଁ କଷ୍ଟ ତୁମେ ଦେଉଛ, ଠିକ୍ରେ ତାଙ୍କୁ ଜଳସେଚନ ହେଉନି, ଠିକ୍ରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ହେଉନି, ଠିକ୍ରେ ଶିକ୍ଷା ବ୍ୟବସ୍ଥା ହେଉନି, ସେମାନେ ଭଲରେ ଅଛନ୍ତି ନା ମନ୍ଦରେ ଅଛନ୍ତି?
ମନ୍ଦରେ ଅଛନ୍ତି।
ମନ୍ଦରେ ଅଛନ୍ତି।
ତମେ ଜାଣିପାରୁନାହ। ତେଣୁ ତମ ଅହଙ୍କାର ତମକୁ ଅନ୍ୟମାନଙ୍କର ସେବା କରିବାର ସୁଯୋଗରୁ ବଞ୍ଚିତ କରୁଛି। ତେଣୁ ପିମ୍ପୁଡ଼ିର ଉଦାହରଣ ଯେମିତି ଦେଲି, ପିମ୍ପୁଡ଼ିମାନେ ସୁରକ୍ଷିତ ଅବସ୍ଥାରେ ଥିଲାବେଳେ ଖାଦ୍ୟକୁ ନେଇ ବାହାରକୁ ବାହାରି ଯାଉଛନ୍ତି, କାହିଁକି? ଆଉ ଗୋଟିଏ ଜାଗାରେ ସୁରକ୍ଷିତ ହେଉଛନ୍ତି। ଏକ ରହସ୍ୟ ବୁଝେଇଲେ, ପିମ୍ପୁଡ଼ିମାନେ ସେ ସ୍ଥାନରୁ ଖାଦ୍ୟ ନେଇକି ବାହାରିଗଲେ କ'ଣ ପାଇଁ?
ସୁରକ୍ଷିତ।
ସୁରକ୍ଷିତ ସ୍ଥାନରେ ରହିବା ପାଇଁ ନା ଏମିତି ବୁଲିବା ପାଇଁ?
ସୁରକ୍ଷିତ ସ୍ଥାନରେ ରହିବା ପାଇଁ।
ଶିବାଜୀଙ୍କୁ ସେଇ କଥା ଶିଖେଇଲେ, ତମେ ଯଦି ତମ ପ୍ରଜାମାନଙ୍କୁ ଠିକରେ ଲାଳନ ପାଳନ ନ କରିବ, ତାହେଲେ ପ୍ରଜାମାନେ ନିଜର ବ୍ୟବସ୍ଥା କରିବା ପାଇଁ ଅନ୍ୟ ରାଜ୍ୟକୁ ଯିବେ ନା ନାହିଁ?
ଯିବେ।
ବୁଝିପାରୁଛନ୍ତି କଥାକୁ?
ଆଜ୍ଞା।
ପିମ୍ପୁଡ଼ିର ଉଦାହରଣ ଦେବାର କଥାଟା ବୁଝିପାରିଲେ?
ଆଜ୍ଞା।
ପିମ୍ପୁଡ଼ି ଯେମିତି ସୁରକ୍ଷିତ ସ୍ଥାନ ପାଇବା ପାଇଁ ଅନ୍ୟ ରାଜ୍ୟକୁ ଯାଏ, ସେମିତି ତମର ପ୍ରଜାମାନେ ମଧ୍ୟ ତମକୁ ଅବହେଳା କରିବା, ତମ ପ୍ରତି ସମ୍ମାନ ନ କରି ଅନ୍ୟ କାହାକୁ ସମ୍ମାନ ଦେବେ। ତେଣୁ ସୁଶାସନ କର, ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝ, ଏବଂ ଏଇ ପ୍ରଜାମାନଙ୍କର ଦୁଃଖ ସୁଖକୁ ବୁଝିଲେ ପ୍ରଜାମାନେ ତମକୁ ଏକ ସୁନ୍ଦର ରାଜା ବୋଲି କହିବେ, ଯାହାଦ୍ୱାରା ରାଜଧର୍ମ ପାଳନ କଲେ ପ୍ରଜାମାନେ ସୁଖରେ ରହିବେ ଏବଂ ରାଜାର ଜୟ ଜୟକାର କରିବେ। ଏଥିପାଇଁ ଆମେ ଏହି ଶିକ୍ଷା ଦ୍ୱାରା ଆମେ ମଧ୍ୟ ଯେଉଁଠି ଯେଉଁଠି କାହାକୁ ଶାସନ କରୁଛେ, ଯଦି କିଛି ପଦପଦବୀରେ ଅଛନ୍ତି, ଆମର ଅଧସ୍ତନ କର୍ମଚାରୀମାନଙ୍କ ପ୍ରତି ସାନ ଭାଇ ମିତ୍ରତା ଦୃଷ୍ଟିରୁ ଦେଖିଲେ ସମାଜରେ କେହି ଉଚ୍ଚ ନୀଚ ନ ରହି ସମସ୍ତେ ସମାଜରେ ସେବା କରିବେ। ଏହି ବିଚାର ସହିତ ଆଜିର ଏ ଅଧ୍ୟାୟକୁ ସମାପ୍ତ କରିବା। ଏ ଅଧ୍ୟାୟକୁ ସମାପ୍ତ କରିବା ପୂର୍ବରୁ ଆଜିର ମହତ୍ବାଣୀ ସମ୍ପର୍କରେ ଚିନ୍ତନ କରିବା। ଯିଏ ଯେତେ ଉଚ୍ଚ ପଦବୀ ପାଏ, ତାର ପ୍ରଥମ କର୍ତ୍ତବ୍ୟ ହେବା ଉଚିତ ତାର ଅଧସ୍ତନ କର୍ମଚାରୀମାନଙ୍କୁ ମିତ୍ର ଦୃଷ୍ଟିରେ ଦେଖି ସେମାନଙ୍କର ସୁଖ ଦୁଃଖକୁ ନିଜର ସୁଖ ଦୁଃଖ ବୋଲି ଭାବିବା ଉଚିତ। ତାହାହେଲେ ସମସ୍ତେ ମିଳିମିଶି ଗୋଟେ ସମାଜର ଉପକାର କରିପାରିବେ। ଏହି ବିଚାର ସହ ଆଜିର ଅଧ୍ୟାୟକୁ ଏଇଠି ସମାପ୍ତ କରିବା। ସମସ୍ତଙ୍କୁ ନମସ୍ତେ।
ବାଳକେ ମୋର ବୋଲ କର। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।